ତ ନବରାତ୍ରିର ଏ 9 ଦିନରେ ମା ଦୁର୍ଗା ଆପଣମାନଙ୍କ ଉପରେ ସବୁବେଳେ ତାଙ୍କ କୃପା ଦୃଷ୍ଟି ରଖନ୍ତୁ। ଆଉ ଏଇ 9 ଦିନରେ ଯେଉଁମାନେ ସବୁ ବ୍ରତ କରନ୍ତି ତାଙ୍କ ପାଇଁ ଶାଗୁର ତିନିଟା ବହୁତ ନୂଆ ଆଉ ବହୁତ ଟେଷ୍ଟି ରେସିପି ମୁଁ ସେୟାର କରିବି। ଶାଗୁର କ୍ଷୀରି କରିବା, ଶାଗୁର ଖେଚେଡ଼ି କରିବା ଆଉ ଶାଗୁର ପୁରା କଡ଼କଡ଼ିଆ ବରା କରିବା। ଚାଲନ୍ତୁ ଦେଖିବା କେମିତି କରିବା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏ ତିନିଟା ରେସିପି ବି ନାହିଁ, ଗୋଟେ ଜିନିଷ କମନ୍ କି ଶାଗୁଟାକୁ ଆମେ କେମିତି ସୋକ୍ କରିବା ସେଟା ଫାର୍ଷ୍ଟ ଦେଖିବା। ତ ମୁଁ ଗୋଟେ କଟୋରା ଏଠି ଶାଗୁ ନେଇଛି। ଏଇଟା କଞ୍ଚା ନର୍ମାଲ, ଏକଦମ ଛୋଟ ବାଲା ନୁହେଁ, ମିଡ଼ିୟମ୍ ବାଲା ଶାଗୁ। ତାକୁ ନା ଫାର୍ଷ୍ଟ ମୁଁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିଦେବି। ଏଇ ଯେଉଁ ୱେଟା ନା, ଏଇଟା ତିନିଟା ରେସିପି ପାଇଁ କମନ୍। ତ ଫାର୍ଷ୍ଟ ଏମିତି ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କଲା ପରେ ଯେଉଁ କଟୋରାଟା ଆମେ କପ୍ଟା ମାପ ନେଇଥିବୁ ସେଇଟା କନଷ୍ଟାଣ୍ଟ ରଖିବେ, ସେଥିରେ ହିଁ ଆମେ ପାଣି ମାପିବା। ତ ଆକୁ ନା ଫାର୍ଷ୍ଟ ପାଣି ଆଡ଼୍ କରିକି 3ରୁ 4 ଥର ଭଲକି ଧୋଇବା। ମାନେ ଫାର୍ଷ୍ଟ ପାଣି ଆଡ଼୍ କରିବା, ତାକୁ ଚକଟି ଦେବା। ଯେଉଁ ହ୍ୱାଇଟ୍ ପାଣି ବାହାରିବ ନା, ଧଳା ଧଳା ତାର ଷ୍ଟାର୍ଚି ପାଣି ବାହାରିବ, ତାକୁ ଫୋପାଡ଼ି ଦେବା। ପୁଣି ଆଉଥରେ ପାଣି ଆଡ଼୍ କରିବା, ତାକୁ ଆଉଥରେ ଚକଟି ଦେବା। ଯାହା ପାଣି ବାହାରିବ ତାକୁ ଫୋପାଡ଼ି ଦେବା। ଏମିତି 2-3 ଥର କରିବା। କଲା ପରେ ତାକୁ ଆମେ ଏମିତି ଗୋଟେ ବାଉଲରେ ରଖିବା। ଏବେ ଟ୍ରିକି ପାର୍ଟ ହେଉଛି ଆଉ କେତେ ପାଣିରେ ସୋକ୍ କଲେ ଏ ଶାଗୁ ଗୁଡ଼ା ନା ପୁରା ଗୋଟା ଗୋଟା ଫ୍ରାଏଡ଼୍ ରାଇସ୍ ଟାଇପ୍ର ହେବ, ଲିଟରାଲି ଫ୍ରାଏଡ଼୍ ରାଇସ୍ ଟାଇପ୍ର ହେବ, ପୁରା ଗୋଟା ଗୋଟା ସିଙ୍ଗଲ୍ ସିଙ୍ଗଲ୍। ତ ତା ପାଇଁ ଯେଉଁ କଟୋରାରେ ଆପଣ ଶାଗୁ ମାପିଥିବେ ସେଇ କଟୋରାରେ ଆପଣ ପାଣି ନେବେ, ସେତିକି ମାପିକି। ତ ମୁଁ ଗୋଟେ କପ୍ ଶାଗୁ ନେଇଥିଲି, ତ ଗୋଟେ କପ୍ ପାଣି ନେବି ଆଉ ମିନିମମ୍ ଆକୁ 4 ଘଣ୍ଟା ପାଇଁ ଏଥିରେ ବତୁରେଇବି। ଚାହିଁଲେ ଆପଣ ରାତି ସାରା ରଖିପାରିବେ, ବଟ୍ ମିନିମମ୍ 4ରୁ 5 ଘଣ୍ଟା ପାଇଁ ବତୁରେଇବେ। ବତୁରେଇକି ଏଇ ଯେଉଁ ପାଣିଟା ମୁଁ ଆଡ଼୍ କଲି ନା, ଦେଖନ୍ତୁ ପାଖାପାଖି ଅଧା ଇଞ୍ଚ ଉପରେ ଅଛି, ଏତିକି ହିଁ ରହିବ। ତ ଆକୁ ନର୍ମାଲ ରୋଷେଇ ଘର କାଉଣ୍ଟର ଉପରେ ଘୋଡ଼େଇକି ରଖିଦେବେ, ଫ୍ରିଜ୍ରେ ବିଲକୁଲ ବି ରଖିବେନି। ତ ଘୋଡ଼େଇକି ରଖିଲା ପରେ 5 ଘଣ୍ଟା ମୁଁ ରଖିଥିଲି, ତ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ହେଇଛି। ତ 5 ଘଣ୍ଟା ପରେ ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚରେ ଦେଖାଉଛି, ଏମିତି ସାଇଡ଼୍ରୁ ଫାର୍ଷ୍ଟ ମୁଁ ଦେଖାଉଛି। ଆଉ ଦେଖନ୍ତୁ ପୁରା ଗୋଟା ଗୋଟା ହେଇଛି, ଯେମିତି ମୁଁ କହିଥିଲି ଶାଗୁର ଦାନା ଗୁଡ଼ା ପୁରା ଡବଲ୍ ହେଇଯାଇଛି। ଆଉ ଟିକେ ସିଓର ହେବା ପାଇଁ ଯେମିତି କିଛି ବି ତଳେ ମଏଶ୍ଚର ନଥିବ, ଗୋଟେ ଏମିତି ନା ଷ୍ଟ୍ରେନରରେ ମୁଁ ଆକୁ କାଢ଼ିକି ରଖିଦେବି। ଏମିତି ହିଁ ୟୁଜ୍ କରିବା, ଯେମିତିକି ଯଦି ବି କିଛି ପାଣି ଡ୍ରପ୍ସ ଥିବ, ଗୋଟେ ଦୁଇ ଡ୍ରପ୍ସ, ସେଟା ଆରାମସେ ବାହାରିଯିବ। ଏମିତି କଲେ ଏଇ ତିନିଟା ରେସିପିଜ୍ରେ ଆପଣଙ୍କର ରେସିପିଜ୍ ପୁରା ପରଫେକ୍ଟ ହେବ। ତ ଫାର୍ଷ୍ଟ କରିବା ଶାଗୁର କ୍ଷୀରି। ଏମିତି କ୍ଷୀରି ହେବ ଯେଉଁଟା କେବେ ବି ଫାଟିବନି। ତ ଫାର୍ଷ୍ଟ ତା ପାଇଁ 1 ଲିଟର ମୁଁ କ୍ଷୀର ନେଇଛି। ଆଉ 1 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଗରମ କରିକି ଗୋଟେ ଫୁଟିଲା ଆସିଲା ପରେ 3-4 ମିନିଟ୍ ଆଉ ଟିକେ ଫୁଟେଇ ଦେବା। ଆଉ ଫୁଲ୍ ଫ୍ୟାଟ୍ ମିଲ୍କ ହିଁ ନେବେ, ଫୁଲ୍ କ୍ରିମ୍ ମିଲ୍କ ନେବେ, ହେଲେ ରେସିପିଟା ବହୁତ ଟେଷ୍ଟି ହେବ। ଗୋଟେ ଫୁଟା ଆସିଲା ପରେ 3-4 ମିନିଟ୍ ଫୁଟିଗଲା ପରେ ଶାଗୁ ଯେଉଁ ଆମେ ଭିଗେଇଥିଲେ ତାକୁ ଆଡ଼୍ କରିଦେବା। ଆଉ ଏଇଠି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି ଫ୍ଲେମ୍ ହାଇ କରିବା ଆଉ ଆକୁ ନା ମିନିଟେ ମିନିଟରେ ଚଲାଉଥିବା, ବିଲକୁଲ ଆକୁ ଛାଡ଼ିଦେବାନି। ଏମିତି ନାହିଁ କି ଫ୍ଲେମ୍ ହାଇ କରିକି ଫୁଟିଲା ପରେ ଛାଡ଼ିଦେବା, ଗୋଟେ ଗୋଟେ ମିନିଟ୍ ଗ୍ୟାପ୍ରେ ଆକୁ ଚଲାଉଥିବା। କ'ଣ ହେବ ନା, ଯଦି ଶାଗୁଦାନାଟା ଭଲ କି ସୋକ୍ ହେଇଥିବ, ଶାଗୁଦାନା ଫାର୍ଷ୍ଟ ତଳକୁ ଯିବ ଆଉ ଯେମିତି ଯେମିତି ଏଇଟା ସିଝିବା ଷ୍ଟାର୍ଟ ହେବ, ଇଏ ଆରାମସେ ଦେଖନ୍ତୁ ଉପରକୁ ଆସିବ। ତ ଏଇଟା ହିଁ ତାର ଭଲ ଗୋଟେ କ୍ଷୀରିର ସିମ୍ବଲ କି ଆପଣଙ୍କ କ୍ଷୀର ଜମା ବି ଫାଟିବନି ଆଉ ସାବୁଦାନା ଗୁଡ଼ା ଭଲ କି କୁକ୍ ହେଇକି ସିଝିକି ଉପରକୁ ଆସିବ। ନହେଲେ କ'ଣ ହେବ ନା, ଗୋଟେ ଜାଗାରେ ଏମିତି ଇକଠା ହେଇଯିବ, ପୁରା ଏମିତି ଗୋଟେ ବ୍ଲକ୍ ଭଳିଆ ମୁଣ୍ଡା ଭଳିଆ ହେଇଯିବ। ସେମିତି କିଛି ବି ହେଇନି। ଏ ଷ୍ଟେଜ୍କୁ ଆସିବା ପାଇଁ ମୋତେ ହାଇ ଫ୍ଲେମ୍ରେ ପାଖାପାଖି 6-7 ମିନିଟ୍ ଲାଗିଲା। ଆଉ ଦେଖନ୍ତୁ କଲର୍ଟା ନା ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆସିଲା ପରେ ଚିନି ମୁଁ ହାଫ୍ କପ୍ ଆଡ଼୍ କରିଦେଲି ଆଉ 2-3 ଚାମଚ କ୍ଷୀରରେ ଟିକେ କେଶର ମିଶେଇକି ମୁଁ ଆଡ଼୍ କରିଛି। ଏଇଟା ଅପସନାଲ୍ କେଶର ପାର୍ଟଟା, ଚାହିଁଲେ ଖାଲି ୱିଦାଉଟ୍ କେଶରରେ ବି ଆପଣ ଆଡ଼୍ କରିପାରିବେ। ଆଉ ଗୁଜୁରାତି ଗୁଣ୍ଡ ହାଫ୍ ଛୋଟ ଚାମଚ ଆଡ଼୍ କରିକି ଆଉ ଗୋଳେଇ ଦେବା। ତ ଏଇ ଷ୍ଟେଜ୍ରେ କଣ୍ଟିନ୍ୟୁଅସ୍ ଗୋଳେଇବା ଆଉ ପାଖାପାଖି 4ରୁ 5 ମିନିଟ୍, ଯେମିତିକି କ୍ଷୀରିଟା ପୁରା ଗାଢ଼ା ହେଇଯିବ, ଆପଣ ଜାଣିପାରିବେ ତାର ଫୁଟିବା କନସିଷ୍ଟେନ୍ସି ଚେଞ୍ଜ ହେଇଯିବ। ଆଉ ଗୋଟେ ଟ୍ରିକ୍ ମୁଁ କହୁଛି, କରଚୁଲି ପଛପଟେ ନା ଆପଣ ଦେଖିଲେ ଏମିତି ଯଦି ଆପଣ ମାନେ ତାକୁ ମାର୍କ କରିବେ ନା, ପୁରା ଗାଢ଼ା ହେଇକି ବସିଥିବ, ଲେୟାର ହେଇଯିବ। ତ ଏତିକି ହେଲା ପରେ ବନ୍ଦ କରିଦେବେ, ଏକଦମ ବେଶୀ ଗାଢ଼ା କରିବେନି, କାରଣ ସେ ଗ୍ରାଜୁଆଲି ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ତ ମୁଁ କ'ଣ କରେ, ତାକୁ ଟିକେ ନର୍ମାଲ ରୁମ୍ ଟେମ୍ପରେଚରରେ ଆସିଲା ପରେ ପଙ୍ଖା ତଳେ ଥଣ୍ଡା କରିକି ଟିକେ ସମୟ ଫ୍ରିଜ୍ରେ ରଖିକି ଯଦି ଆପଣ ଖାଇବେ ନା, ଶାଗୁଦାନା କ୍ଷୀରିର ଟେଷ୍ଟ ଡବଲ୍ ହେଇଯିବ। ଶାଗୁ କ୍ଷୀରି ବହୁତ ଭଲ ଲାଗେ ଟିକେ ଥଣ୍ଡା ଥିଲେ। ତ ବାସ୍ ମୁଁ ସେମିତି ସର୍ଭ କରିଛି। ଆଉ ମୋ ଶାଗୁ କ୍ଷୀରି କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା କ୍ରିମି ହେଇଛି, ଆ ଦେହରେ କିଛି ବାହାର ଜିନିଷ ପଡ଼ିନି, ଶାଗୁର ନିଜର ଷ୍ଟାର୍ଚରୁ ଏଇଟା ଏମିତି ହେଇଛି, ବହୁତ ଟେଷ୍ଟି ହୁଏ। ଆଉ ବହୁତ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିଛି, ଯେମିତିକି ସାବୁଦାନା କ୍ଷୀରିଟା ଆପଣ ଫାଟିବନି ଆଉ ପରଫେକ୍ଟଲି ଆପଣଙ୍କ ଶାଗୁଦାନା କୁକ୍ ହେବ। ମୁଁ ଆପଣଙ୍କୁ ଗୋଟେ ଶାଗୁଦାନା ଦେଖେଇବି, ଦେଖନ୍ତୁ।
ସାଇଜ୍ଟା ଅଲମୋଷ୍ଟ 3 ଗୁଣ ହେଇଯାଇଛି। ଆଉ କେତେ ବଢ଼ିଆ କି ସିଝିଛି ଦେଖନ୍ତୁ, ଏକଦମ ବେଲୁନ୍ ଟାଇପ୍ର ହେଇଛି, ବହୁତ ହି ବଢ଼ିଆ ହେଇଥିଲା। ନେକ୍ସଟ ରେସିପି ଆମେ କରିବା ଶାଗୁରେ, ଶାଗୁର ଖେଚେଡ଼ି, ସାବୁଦାନାର ଖିଚଡ଼ି କରିବା। ବହୁତ ହି ଟେଷ୍ଟି ଥାଏ। ମହାରାଷ୍ଟ୍ରିଆନ୍ ସାଇଡ଼୍ରେ ଏଇଟା ବହୁତ ଫେମସ୍, ନର୍ଥ ଇଣ୍ଡିଆରେ ବି ବହୁତ ଫେମସ୍। କ'ଣ କରିଛି ନା, ଆମେ ବାଦାମ ନେଇଛେ, ତାକୁ ଟିକେ ଭାଜି ଦେଇଛେ, ଅଧା କପ୍ ପାଖାପାଖି ଭାଜିକି ତା ଚୋପା ଛଡ଼େଇ ଦେଇଛେ। ଚୋପା ଛଡ଼େଇକି ଆକୁ ଗ୍ରାଇଣ୍ଡରରେ ନା ବାସ୍ 3-4 ଥର ଟିକେ ବୁଲେଇବା, ମାନେ ବେସିକାଲି ଦରଦରା ତାକୁ ଟିକେ ଆମେ ଗ୍ରାଇଣ୍ଡ କରିବା, ପୁରା ଫାଇନ୍ ପାଉଡ଼ର କରିବାନି। ତ ଗୋଟେ ବାଉଲରେ ଯେଉଁ ଶାଗୁ ଆମେ ଭିଗେଇଥିଲେ ତାକୁ ନେବା, ଆଉ 3 ବଡ଼ ଚାମଚ ଆମେ ଆଡ଼୍ କରିବା ଯେଉଁ ବାଦାମ ପାଉଡ଼ର, ଆଉ ସେଥିରେ ଟିକେ ଆଡ଼୍ କରିବା ଚିନି ଗୋଟେ ଛୋଟ ଚାମଚ, ଆଉ ନା ବ୍ରତରେ ଯେଉଁ ଲୁଣ ସବୁ ଖାଆନ୍ତି ସେଇଟା ଆଡ଼୍ କରିବା। ଚାହିଁଲେ ଆପଣ ନର୍ମାଲ ଲୁଣ ବି ଆଡ଼୍ କରିପାରିବେ ଟେଷ୍ଟ ହିସାବରେ। କରିକି ଟିକେ ଏମିତି ଗୋଳେଇ ଦେବା। ଆଉ ଏବେ ଗୋଟେ ପ୍ୟାନ୍ରେ ଗରମ କରିବା, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିକି 1.5 ବଡ଼ ଚାମଚ ଘିଅ ଆଡ଼୍ କରିବା। ଆଡ଼୍ କରିକିନା ଏଇଠି ନର୍ମାଲ କଞ୍ଚା ବାଦାମ ମୁଁ ନେଇଛି 2 ବଡ଼ ଚାମଚ, ଆକୁ ଟିକେ ଭାଜିଦେବା। ତ ଏଇଠି ଭଲକି ଭାଜିବା ପାଇଁ ଗୋଟେ ଟ୍ରିକ୍ ହେଉଛି, ହାଇ ଫ୍ଲେମ୍ରେ ଭାଜିବାନି, ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଭାଜିବା, ଯେମିତିକି ଭିତରଟା ଭଲକି ଭାଜି ହେବ। ତାକୁ କେମିତି ଜାଣିବା? ବାଦାମ ନା ଗୋଟେ କ୍ରାକ୍ ପଡ଼ିଯିବ, ଏମିତି ହାଫ୍ ହେଇଯିବ। ତ ଏଇ ଷ୍ଟେଜ୍ ଆସିଲା ପରେ ଭାଜିଦେବା, ଭାଜିକି କାଢ଼ିଦେବା। ସେଇ କଢ଼େଇରେ ହିଁ ସେଇ ଘିଅରେ ଗୋଟେ ଛୋଟ ଚାମଚ ଜିରା ଫୁଟେଇବା, ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବା ଟେଷ୍ଟ ହିସାବରେ, କିଛି ଭୃସଙ୍ଗ ପତ୍ର, ଆଉ ଏବେ ଆଡ଼୍ କରିବା ଆମେ ଟିକେ ରେତା ହେଇଥିବା ଅଦା, କୋରା ହେଇଥିବା ଅଦା ଗୋଟେ ବଡ଼ ଚାମଚ ଆଡ଼୍ କରିଦେବା। ଆଡ଼୍ କରିକି ଭଲକି ଗୋଳେଇ ଦେବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଆଉ ଏବେ ଗୋଟେ ବଡ଼ ସାଇଜ୍ର ଆଳୁକୁ, ସିଝା ଆଳୁକୁ ଚୋପା ଛଡ଼େଇକି ମୁଁ କାଟି ଦେଇଛି, ମିଡ଼ିୟମ୍ ସାଇଜ୍ରେ ଆକୁ ଆଡ଼୍ କରିବା। ଏଇସବୁ ଜିନିଷ ନା ଆଳୁ କଞ୍ଚା ଲଙ୍କା ହିଁ ଏଇସବୁ ବ୍ରତ ଖାଇବାରେ ୟୁଜ୍ କରନ୍ତି ନର୍ମାଲି। ଏମିତି କଲେ ନା ବହୁତ ବଢ଼ିଆ ଫ୍ଲେଭର୍ସ ଆସିଥାଏ। ତ ଏବେ ଆମେ ଆଳୁକୁ ଏଇ ଯେଉଁ ବଘରାରେ ଭଲକି ଭାଜିଦେବା 4-5 ମିନିଟ୍ ପାଇଁ। ଟିକେ ଲୁଣ ଆଡ଼୍ କରିଦେବା, ଯେମିତି ଆଳୁ ଭିତରେ ଲୁଣଟା ଭଲକି ଆସିମିଲେଟ୍ ହେଇଯିବ। ତ ଭାଜିଲା ପରେ ଏଥିରେ ଆମେ ଶାଗୁ ଆଡ଼୍ କରିବା। ଆଉ ଏଇଠି ନା ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆରେ ଗୋଟେ ଛୋଟ ଟ୍ରିକ୍ ଅଛି, ଲାଲ କଞ୍ଚା ଲଙ୍କା ଯେଉଁଟା ଆସେ ନା, ଶୁଖିଲା ଲଙ୍କା ନୁହେଁ, କଞ୍ଚା ଲଙ୍କା ବଟ୍ ରେଡ଼୍ କଲର୍ର, ଟିକେ ହାଲକା ସୁଇଟନେସ୍ ଥାଏ, ତାକୁ ମୁଁ କାଟିକି ଏଇ ରେସିପିରେ ଏଇ ଷ୍ଟେଜ୍ରେ ଆଡ଼୍ କରେ। ମୋତେ ବହୁତ ବଢ଼ିଆ ତା ଫ୍ଲେଭର୍ସ ଲାଗେ। ଅବଭିୟସଲି ଏଇଟା ଅପସନାଲ୍, ଯଦି ଆପଣ ଚାହିଁବେ ଆଡ଼୍ କରିବେ, ନହେଲେ ଆଡ଼୍ କରିବେନି। ମୋତେ ଭଲ ଲାଗେ ବୋଲି ମୁଁ ଏଇଟା ଆଡ଼୍ କରିକି ଆପଣମାନଙ୍କୁ ଦେଖେଇଲି। କଲର୍ ତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ ଲାଗେ। ତ ଟିକେ ଭାଜି ହେଇଯିବ ସବୁ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ସେ ଯେଉଁ ବାଦାମ ଆଉ ଶାଗୁ ଆମେ ଗୋଳେଇଥିଲେ ତାକୁ ଆଡ଼୍ କରିବା। ଆଉ ଏଇଠି ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, କଣ୍ଟିନ୍ୟୁଅସ୍ ପୁରା ହାଲକା ହାତରେ ବହୁତ ସ୍ନେହରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ମିକ୍ସ କରିବା ପାଖାପାଖି 3ରୁ 4 ମିନିଟ୍, ଯେମିତିକି ଆପଣ ଦେଖିବେ ଏଇଟା ପୁରା ଗ୍ରାଜୁଆଲି ଗୋଟା ଗୋଟା ହେବା ଷ୍ଟାର୍ଟ ହେଇଯିବ। ଏ ଶାଗୁ ଦାନା ଗୁଡ଼ା ସବୁ ନା କଲର୍ ଚେଞ୍ଜ ହେଇଯିବ। ତ ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଏଇଟା ଠିକ୍ ହେଲା, ଆପଣ ଖେଚେଡ଼ି ଆଉ ଚିପକା ଚିପକା ହେବନି, ହାଲୁଆ ଆଉ ହେବନି, ପ୍ରପର୍ ପୁରା ଗୋଟା ଗୋଟା ଫ୍ରାଏଡ଼୍ ରାଇସ୍ ଟାଇପ୍ର ହେବ। ତ ଦେଖନ୍ତୁ ପୁରା ମୋର ଗୋଟା ଗୋଟା ଅଛି, ମୁଁ ତ ବହୁତ ଧୀରେ ଧୀରେ ତାକୁ ଷ୍ଟର୍ କରିଛି। ତ ଏବେ ଏ ଷ୍ଟେଜ୍କୁ ଆସିଲା ପରେ ଫ୍ଲେମ୍ ଲୋ କରି ଘୋଡ଼େଇ ଦେବା ବାସ୍ 2 ମିନିଟ୍ ପାଇଁ। 2 ମିନିଟ୍ରୁ ଅଧିକ ଘୋଡ଼େଇବେନି, ନହେଲେ କ'ଣ ହେବ ନା ସେ ମେଞ୍ଚା ମେଞ୍ଚା ହେଇଯିବ। 2 ମିନିଟ୍ ପରେ ଆକୁ ମୁଁ ଦେଖନ୍ତୁ ଖୋଲିକି ଦେଖାଉଛି। ଆକୁ ମୁଁ ଏବେ ଭଲକି ମିକ୍ସ କରିବି ଆଉ ମୋ ଖେଚେଡ଼ିଟା ବହୁତ ବଢ଼ିଆ କନସିଷ୍ଟେନ୍ସିରେ ଅଛି। ଇନିସିଆଲି ଆମେ ଯେଉଁ 4 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାତରେ ତାକୁ ଫ୍ରାଏ କରିଥିଲେ, ତାପରେ 2 ମିନିଟ୍ ଘୋଡ଼େଇଥିଲେ। ଏତିକି ଭିତରେ ଖେଚେଡ଼ି ସାବୁଦାନାର ବଢ଼ିଆକି ସିଝି ଯାଇଛି। ତ ଏବେ ଲେମ୍ବୁ ରସ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ, ଆଉ ଯେଉଁ ବାଦାମ ଫ୍ରାଏ କରିଥିଲେ ଆଡ଼୍ କରିଦେବା, ଆଉ ଧନିଆ ପତ୍ର 2ରୁ 3 ବଡ଼ ଚାମଚ ଆଡ଼୍ କରିଦେବା। ଆଡ଼୍ କରିକି ଏବେ ଗୋଳେଇ ଦେବା। ଲୁଣ ଆପଣ ଟେଷ୍ଟ ହିସାବରେ ଆପଣ ଚେକ୍ କରିଦେବେ। ଆଉ ଦେଖନ୍ତୁ ପୁରା ଯେଉଁ ଶାଗୁର ଦାନା ଗୁଡ଼ା ନା ପୁରା ଟ୍ରାନ୍ସପେରେଣ୍ଟ ହେଇଗଲାଣି। ତ ଏଇଟା ହିଁ ସିମ୍ବଲ କି ଆମର ଖେଚେଡ଼ିଟା ପୁରା ପରଫେକ୍ଟଲି ଡନ୍ ହେଇଛି। ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ସର୍ଭ କରିବା। ଗରମା ଗରମ ସର୍ଭ କଲେ ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଲେମ୍ବୁ ସାଇଡ଼୍ରେ ମୁଁ ରଖିଛି, ପୁରା ଗୋଟା ଗୋଟା ହେଇଛି, ବିଲକୁଲ ବି ଚିପଚିପା ମେଞ୍ଚା ମେଞ୍ଚା ହେଇନି। ତା ପାଇଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଯେହେତୁ ମୁଁ ଆରମ୍ଭରୁ କହିଥିଲି ଆମେ ଗୋଟିଏ ଶାଗୁରୁ ଅଲଗା ଅଲଗା ରେସିପି କରିବା, ଯାହା ଆପଣ ଚାହିଁବେ ଆପଣ କରିବେ। ଆଉ ମୋର ଦାନା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଗୋଟା ଗୋଟା ହେଇଛି, ପୁରା ଟ୍ରାନ୍ସପେରେଣ୍ଟ। ତ ଲାଷ୍ଟଲି ଆମେ କରିବା ଶାଗୁରେ ବରା କରିବା, ଦୁଇଟା ୱେରେ କରିବା, ଫ୍ରାଏ ବାଲା ବି କରିବା ଆଉ ନନ୍ ଫ୍ରାଏଡ଼୍ ବି କରିବା। ତ ଫାର୍ଷ୍ଟ କ'ଣ କରିବି ନା ଦୁଇଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ତାକୁ ଏମିତି କୋରିଦେବା, ଗ୍ରେଟରରେ ବଡ଼ ପାର୍ଟରେ କୋରିବା। ଆଉ ସେଇ ଆଳୁ ପାଖାପାଖି ଦୁଇଟା ବଡ଼ ହେଇଥିଲା, ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିଦେବେ। ଏଇଥିରେ ନା ଏବେ ଆମେ ଯେଉଁ ଶାଗୁ ଭିଗିଲେ ତାକୁ ଆଡ଼୍ କରିବା, ଆଉ ବାଦାମ ଗୁଣ୍ଡ ପାଖାପାଖି ହାଫ୍ କପ୍ ଆଡ଼୍ କରିବା, ଦରଦରା ବାଦାମ ଗୁଣ୍ଡ ହାଫ୍ କପ୍ ଆଡ଼୍ କରିବା। ଗୋଟେ ବଡ଼ ଚାମଚ ଏଇଠି କୋରା ହେଇଥିବା ଅଦା, କଞ୍ଚା ଲଙ୍କା ଟେଷ୍ଟ ହିସାବରେ, ଲେମ୍ବୁ ରସ ଗୋଟେ ଫୁଲ୍ ବଡ଼ ଲେମ୍ବୁଟା ଆଡ଼୍ କରିବା। ଆଉ ତାପରେ ଏଠି ଲୁଣ ଆଡ଼୍ କରିଦେବା। ବ୍ରତରେ ୟୁଜ୍ ହେଉଥିବା ଲୁଣ ୟୁଜ୍ କରିପାରିବେ, ଅଦରୱାଇଜ୍ ନର୍ମାଲ୍ ଲୁଣ ବି ଆପଣ ୟୁଜ୍ କରିପାରିବେ। ଆଉ ତାପରେ ଜିରା ଆଡ଼୍ କରିବା ଗୋଟେ ବଡ଼ ଚାମଚ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଯେଉଁଥିରେ।
ଚିନି ପାଉଡ଼ର ଗୋଟେ ଛୋଟ ଚାମଚ। ଆଉ ଏଠି ମୁଁ ଆଡ଼୍ କରିବି ଧନିଆ, କଟା ହେଇଥିବା ଫ୍ରେଶ୍ ଧନିଆ। ଆଉ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆର ସ୍ପେଶାଲ୍ ଟଚ୍ ହେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ସବୁ ଫ୍ଲେଭର୍ସକୁ ନା ଏଇଟା ପୁରା ମିଶିକି ବାନ୍ଧିଦେବ, ମିକ୍ସ କରିଦେବା। ମିକ୍ସ କଲା ପରେ ନା ନର୍ମାଲ୍ ଯେମିତି ପୁରୀ ସାଇଜ୍ର ଗୁଳା ସବୁ କରିଦେବା। କମ୍ ବେଶୀ ବଡ଼ ଆପଣ କରିପାରିବେ, ବଟ୍ ନର୍ମାଲି ଏଇ ସାଇଜ୍ର ହିଁ ପ୍ରିଫର୍ କରାହୁଏ, ବେଶୀ ବଡ଼ ଏଇଟା କରାହୁଏନି। ତ ଏମିତି ଫାର୍ଷ୍ଟ ହାତରେ ନେଇକି ତ ଗୁଳା କରି ଗୋଲ ଗୋଲ କରିଦେବା। ୱାନ୍ସ ଗୋଲ ଗୋଲ ହେଲା ପରେ ତାପରେ ତାକୁ ଏଇ ଟାଇପ୍ର ସେପ୍ ଦେଇକି, ରାଉଣ୍ଡ ସେପ୍ ଦେଇକି ସାଇଡ଼୍ରୁ ଏମିତି ବୁଲେଇ ବୁଲେଇକି ଟିକି ସେପ୍ ଦେବା। ଏଇ ଟାଇପ୍ର ଆମେ କରିବା, ବୁଲେଇ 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 ସେଟ୍ ହେବ। ଚେଷ୍ଟା କରିବେ ସାଇଡ଼୍ରେ ବାଦାମ ନ ଆସୁ, ଆସିଲେ ସେଟା ଫାଟିଯିବ। ଯଦି ବାଦାମ ଥିବ ତାକୁ ବାପସ ଆଉଥରେ ଗୋଲ କରିକି ଆପଣ କରିବେ, ଅଦରୱାଇଜ୍ ସାଇଡ଼୍ରୁ ଫାଟିବା ଚାନ୍ସେସ୍ ଥାଏ। ଦେଖନ୍ତୁ ଏଇ ଟାଇପ୍ର ଏଇଟା ତ ହେଇଗଲା, ଯେଉଁଟା ଆମେ ଏବେ ଫ୍ରାଏ କରିବା ବରା ଭଳିଆ। ଆଉ ଯେଉଁଟା ଆମେ ନନ୍ ଫ୍ରାଏ ମାନେ ତାୱା ଉପରେ କରିବା, ତା ପାଇଁ ନା ଗୋଟେ ଏମିତି ମଝିରେ କଣା କରିଦେବା। ଏଇଥିପାଇଁ କରୁଛେ ଯେମିତି ତା ଭିତରେ ଅଳ୍ପ ତେଲରେ କରିବା ନା, ତା ଭିତରେ ତେଲଟା ଭଲ ହେଇକି ଯାଇକି ସେ କ୍ରିସ୍ପି ହେବ। ଏଇ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ନା ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଗେନ୍ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାର୍ଷ୍ଟ ଆମେ କରିବା ଯେଉଁଟା ଆମେ ଫ୍ରାଏ କରିବା ବରା ଭଳିଆ, ତେଲକୁ ଫାର୍ଷ୍ଟ ହାଇ ଫ୍ଲେମ୍ରେ ଗରମ କରିଦେବା, ତାପରେ ମିଡ଼ିୟମ୍ କରିକି ଏଇ ଯେଉଁ ଶାଗୁର ବରା ଆଡ଼୍ କରିବା, ବେଶୀ ଆଡ଼୍ କରିବାନି। ଆଉ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି ପ୍ରଥମ 2-3 ମିନିଟ୍ ତାକୁ ଛୁଇଁବାନି ବି, ଟିକେ ସେଟ୍ ହେବାକୁ ଦେବା। ତାପରେ ଯେମିତି ଆମେ ନର୍ମାଲ୍ ଆମେ ଓଲଟେଇବା, ଏପଟ ସେପଟ କରିକି ଛାଣିବା, ଇଏ ପୁରା ଗୋଲ୍ଡେନ୍ ହେଇଯିବ, ବଢ଼ିଆ ଏଇଟା ଫ୍ଲେଭର୍ ଆସିବ। ତ ବାସ୍ ଏମିତି କରିକି ଆକୁ ଡ୍ରେନ୍ ଆଉଟ୍ କରିଦେବା। ଆଉ ଆକୁ ମୁଁ ଆପଣଙ୍କୁ ଶୁଣାଉଛି କେତେ ଏଇଟା କ୍ରଞ୍ଚି ହେଇଛି, ବହୁତ ଏଇଟା କ୍ରଞ୍ଚି ହେଇଛି। ସେଇ ଟାଇପ୍ର 2-3 ଚାମଚ ତେଲ ଆମେ ଗୋଟେ ଫ୍ରାଏ ପ୍ୟାନ୍ରେ ଗରମ କରିବା ହାଇ ଫ୍ଲେମ୍ରେ, ତାପରେ ମିଡ଼ିୟମ୍ରେ କରିକି ଏସବୁ ଆଡ଼୍ କରିଦେବା। ଦେଖନ୍ତୁ ଗୋଲ ଗୋଲ ଯେଉଁ ମୁଁ କରିଛି ନା ମଝିରେ, ତା ଦ୍ୱାରା କ'ଣ ହେଉଛି ତେଲ ତା ଭିତରେ ବବଲ୍ ଆଉଟ୍ ହେଉଛି। ଏମିତି ଏଇଥିପାଇଁ ହିଁ ଭିତରଟା ବି ଅଳ୍ପ ତେଲରେ ଟିକେ କ୍ରିସ୍ପି ହେବ। ତ ବହୁତ ବଢ଼ିଆ ଏଇଟା ଟେକ୍ସଚର୍ ଆଉ କନସିଷ୍ଟେନ୍ସି ଆସିବ। ଅବଭିୟସଲି ଫ୍ରାଏଡ୍ ଟେଷ୍ଟ ଆଉ ଆ ଟେଷ୍ଟ ଡିଫରେଣ୍ଟ ହେବ, ବଟ୍ ଯେହେତୁ ଆମେ କମ୍ ତେଲରେ କରୁଛୁ ଏଇଟା ବି ଇକ୍ୱାଲି କ୍ରଞ୍ଚି ହେବ ଯେତିକି ଆମେ ତେଲ ଦେଇଛୁ ସେଇ ହିସାବରେ। ତ ଏଇ ଟାଇପ୍ର ଆପଣ କରିପାରିବେ ଯଦି ଆପଣ କମ୍ ତେଲରେ ଚାହୁଁଛନ୍ତି ଖାଇବା ପାଇଁ, ନହେଲେ ନର୍ମାଲ୍ ବରା ଭଳିଆ ଆପଣ ଡିପ୍ ଫ୍ରାଏ ବି କରିପାରିବେ। ଦେଖନ୍ତୁ ବହୁତ ବଢ଼ିଆ କି ମୋର ସେକି ହେଇଗଲା, ଉପର ତଳ ସବୁ ସେକି ହେଇଯାଇଛି। ଆଉ ସେ ଯେଉଁ କଣା କରିଛେ ତା ଦ୍ୱାରା ମଝିଟା ବି ବହୁତ ବଢ଼ିଆ କ୍ରିସ୍ପି ହେଇଛି। ତ ବାସ୍ ଆକୁ ଏବେ ମୁଁ ସର୍ଭ କରିଦେଇଛି ଏବେ। ଆଉ ଶାଗୁର ବରାକୁ ମୁଁ ଗୋଟେ ଚଟପଟା ଇମଲି ତେନ୍ତୁଳି ଚଟଣି ସାଙ୍ଗରେ ସର୍ଭ କରିଛି, ବହୁତ ବଢ଼ିଆ ଲାଗେ। ଆଉ 2ଟା ଫ୍ରାଏଡ଼୍ କଞ୍ଚା ଲଙ୍କା। ତ ଏଇ ରେସିପିସଟା ବି ମୋର ବଢ଼ିଆ କି ହେଇଗଲା। ପାଖରେ ଗୋଟେ ଲେମ୍ବୁ, ଶାଗୁର କ୍ଷୀରି ହେବ ଯେଉଁଟାକି କେବେ ବି ଫାଟିବନି କ୍ଷୀର, ଖେଚେଡ଼ି ହେବ ଯେଉଁଟାକି କେବେ ବି ଚିପଚିପା ହେବନି, ଆଉ ପୁରା କୁଡ଼କୁଡ଼ିଆ କଡ଼କଡ଼ିଆ ବରା ହେବ। ତିନିଟା ରେସିପି ଆପଣଙ୍କ ସହ ସେୟାର କଲି। ଯେଉଁମାନେ ସବୁ ବ୍ରତ କରୁଛନ୍ତି ନବରାତ୍ରିରେ ସେମାନେ କିଛି ବି ଟ୍ରାଏ କରିପାରିବେ, କି ନର୍ମାଲ୍ ଦିନରେ ବି ଶାଗୁରେ ଆପଣ ରେସିପି ଟ୍ରାଏ କରିପାରିବେ। ଆମେ ତ ବହୁତ ଶାଗୁ ସରବତ କରୁ, ଶାଗୁର ରାଇତା କରୁ, ଥରେ ଏଇଟା ଟ୍ରାଏ କରନ୍ତୁ, କିଛି ଅଲଗା ଲାଗିବ ହେଲେ ବହୁତ ଟେଷ୍ଟି ଲାଗିବ। ଥରେ କରିକି ମୋତେ ଆପଣମାନେ ଫିଡ଼ବ୍ୟାକ୍ ଦେବେ। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ବିନୟ କୁମାର ସାହୁଙ୍କର। ସେ ଲେଖିଛନ୍ତି, ମୁଁ ଏତେ ସାରା ୟୁଟ୍ୟୁବର୍ସ ମାନଙ୍କ ଚ୍ୟାନେଲକୁ ଫଲୋ କରିଛି, କିନ୍ତୁ ଆପଣଙ୍କର ଏଇ ଚ୍ୟାନେଲ ସବୁଠୁ ନିଆରା। ମୋ ପାଇଁ ଆପଣଙ୍କ ରୋଷେଇ ଆଉ କହିବାର ଶୈଳୀ ମୁଁ ପସନ୍ଦ କରୁଛି, ଆଉ ଆପଣଙ୍କ ଲକ୍ଷ୍ୟ ସବୁ ବା ରେସିପିକୁ ଓଡ଼ିଆରେ ବୁଝେଇବା ସେଇଟାକୁ ମୁଁ ସମର୍ଥନ କରୁଛି। ମା ମଙ୍ଗଳା ଆପଣଙ୍କ ମଙ୍ଗଳ କରନ୍ତୁ। Thank you so much Binay, ଏତେ ବଢ଼ିଆ ଭାବରେ ଆପଣ ପ୍ରକାଶ କରିଛନ୍ତି, for that thank you so much. ଆଉ ହଁ, ଇଏ ଡୋମିନୋ ଷ୍ଟାଇଲ୍ ଟାକୋଜ୍ ଉପରେ କମେଣ୍ଟ କରିଛନ୍ତି, ସେଇଟା ହିଁ ଯେମିତି ଆପଣ କହିଲେ ଓଡ଼ିଆରେ ବୁଝେଇବାଟା ହିଁ ମୋ ମୋଟିଭ୍ ଥିଲା। ଗୋଟେ ଓଡ଼ିଆରେ କହିକି ଗୋଟେ ରେସିପିଟାକୁ we feel more closure. ତ ସେଇଥିପାଇଁ ଆଜିର ରେସିପି ବି ବହୁତ ନର୍ଥ ଇଣ୍ଡିଆନ୍ ସାଇଡ଼୍ରେ ଫେମସ୍ କି ମହାରାଷ୍ଟ୍ରରେ ଫେମସ୍, ତ ଆମେ ବି ଟ୍ରାଏ କରିବା। ବହୁତ ଗୁଡ଼ିଏ କୁଜିନ୍ସ ଅଛି ବହୁତ ଟାଇପ୍ର, ମୁଁ ଚେଷ୍ଟା କରିବି ସବୁ ଆପଣମାନଙ୍କ ସାଙ୍ଗେ ଧୀରେ ଧୀରେ ସେୟାର କରିବା ପାଇଁ। ଆଉ ଏଇ ନବରାତ୍ରି ଅବସରରେ ଆଜିର ଭିଡ଼ିଓରେ ଏଇ ରେସିପି ତିନିଟାରୁ ଆପଣ କିଛି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ମା ଦୁର୍ଗା ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣମାନଙ୍କ ମଙ୍ଗଳ ହଉ। ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ତ ଦେଖା ହେବ ନେକ୍ସଟ ରେସିପିରେ, ସେତେବେଳେ ଯାକେ stay safe, love life and happy fooding.